କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ତରଫରୁ ତାଜା ତଥ୍ୟ ଦିଆଯାଉଛି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, କରୋନା ଭଳି ସମସ୍ୟା ଆଗରୁ ବିଶ୍ୱରେ ଦେଖାଦେଇନଥିଲା। କରୋନା ବିରୋଧରେ ଆଗକୁ ଲମ୍ବା ଲଢ଼େଇ ଚାଲିବ। ତେବେ ଓଡ଼ିଶା ସରକାରଙ୍କର ପ୍ରସ୍ତୁତି ଯୋଗୁଁ କରୋନା ସଂକ୍ରମଣରେ ବିଶେଷ କିଛି କ୍ଷତି ହୋଇନାହିଁ ଓଡ଼ିଶାର। ଆଗକୁ ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନତାର ଆବଶ୍ୟକତା ରହୁଛି। ଭାରତ ତୁଳନାରେ ଓଡ଼ିଶାରେ ସଂକ୍ରମଣ ପ୍ରତିଶତର ହାର କମ୍ ରହୁଛି। ସେହିପରି ଓଡ଼ିଶାର କରୋନା ମୃତ୍ୟୁହାର ସବୁଠୁ କମ୍ ଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ସ୍ତରରେ ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ ରଖିବା ଏକ ସଫଳ ନିଷ୍ପତ୍ତି। ରାଜ୍ୟରେ ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ମୋଟ 8 ଲକ୍ଷ ଶଯ୍ୟା ସରକାର ପ୍ରସ୍ତୁତ ରଖିଥିବା ବେଳେ ମାତ୍ର 3 ଲକ୍ଷ ଶଯ୍ୟା ବର୍ତ୍ତମାନ ପୂରଣ ହୋଇଛି। ପ୍ରାୟ 1 ଲକ୍ଷ ଲୋକ ସଙ୍ଗରୋଧ ଅବଧି ସରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ି ସାରିଛନ୍ତି।
ଟିକେ ଖୁସିର କଥା ଯେ ଓଡ଼ିଶାରେ ଆମେ ଦେଖିଲୁ, ଯେଉଁ ଜିନିଷ ଗୁଡ଼ାକ ଆମେ ଆଣ୍ଟିସିପେଟ୍ କରିଥିଲୁ ଆଉ ଆଡ଼ଭାନ୍ସ ପ୍ଲାନିଂ କରିଥିଲୁ, ତାର ସୁଫଳ ଆମେ ପାଇଛୁ। ଓଡ଼ିଶାରେ ଏଇ ଡିଜିଜ୍ ବିଷୟରେ ଆମେ ଚାଇନାଠୁ ଆରମ୍ଭ କରିକିରି ୟୁରୋପ, ଯୁକ୍ତରାଷ୍ଟ୍ର ଆମେରିକାକୁ ଯେତେବେଳେ ଗତି କଲା ଏଇ ଡିଜିଜ୍ଟି, ଆମେ ରିସର୍ଚ୍ଚ ଡକୁମେଣ୍ଟସ୍ ଆମେ ସେଥିରେ ତାକୁ ପଢ଼ିଲୁ, ସାଇଣ୍ଟିଫିକ୍ ଇନପୁଟ୍ସ ନେଲୁ। ଯେହେତୁ ଏଇଟା ଗୋଟେ ବେମାରୀ, ଡକ୍ଟରମାନଙ୍କ ସାଙ୍ଗରେ କନସଲଟେସନ୍ କରାଗଲା ଏବଂ ICMR, Ministry of Health and Family Welfare, Government of ଇଣ୍ଡିଆଙ୍କର guidelines ମଧ୍ୟ ତାକୁ ମଧ୍ୟ ଷ୍ଟଡି କରାଗଲା ଏବଂ ଯେତିକି ଆମର ଏଠି ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି ଯେଉଁ ଓଡ଼ିଶାରେ, ତାଙ୍କ ସମସ୍ତଙ୍କ ସହିତ ଯୋଗାଯୋଗ କରି ଆମେ ଯେଉଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କଲେ, ଆମର ଅନେକ ପ୍ରକାରର ସଫଳତା ମିଳିଛି, ଯାହାକୁ ଆପଣମାନେ ମିଡ଼ିଆରେ, not only ଓଡ଼ିଶାରେ, ଭାରତର ବିଭିନ୍ନ ମିଡ଼ିଆରେ ମଧ୍ୟ ଆମର ଅନେକ ସକ୍ସେସଫୁଲ୍ ଏକ୍ସପେରିମେଣ୍ଟକୁ ଆପଣମାନେ କମ୍ପ୍ଲିମେଣ୍ଟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଏଇ ଯେଉଁ ସମୟଟି ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ଟେଷ୍ଟିଂ କାପାସିଟିକୁ ବଢ଼ାଇବାରେ ୟୁଜ୍ କଲୁ, ଏବେ ଯେଉଁ ଟାଇପ୍ର ସିଚୁଏସନ୍ ଇଭଲ୍ଭ କରୁଛି, ଆମକୁ ଗୋଟେ ଫୋର୍ଟନାଇଟ୍ ଲମ୍ବା ଗୋଟେ ଇଣ୍ଟେନ୍ସ IEC campaign କରିବାକୁ ପଡ଼ିବ, ଯେଉଁଥିରେ କି ଆମେ ଷ୍ଟ୍ରେସ୍ କରିବା ଯେଉଁମାନେ ଆମର ଏଲ୍ଡରଲି, ଯେଉଁମାନେ କୋମର୍ବିଡ୍ କଣ୍ଡିସନରେ ଅଛନ୍ତି, ତାଙ୍କର କେମିତି ସୁରକ୍ଷା ଆମେ ସମାଜ ତରଫରୁ ଦେଇପାରିବା। କାହିଁକି ସେମାନେ ଦେଖିଲୁ ସେମାନେ ହିଁ ଭଲନେରେବୁଲ୍ ଅଛନ୍ତି। ଆଉ ଯୁବକ ବର୍ଗ କିମ୍ବା ଯେଉଁମାନେ ଏଜେଡ୍ ନୁହନ୍ତି, ତାଙ୍କର ଏଇ ଡିଜିଜ୍ରେ ଆମେ ଏତେ ସମସ୍ୟା ଦେଖିନୁ। ଆମର ପ୍ରାୟ 90% and above ହେଉଛନ୍ତି ଏସିମ୍ପଟୋମାଟିକ୍ ପେସେଣ୍ଟସ୍। ଏଇ ଯେଉଁ ଗୋଟେ ମାସ, ଗୋଟେ ଫର୍ଟନାଇଟ୍ର IEC campaign ହେବ, ସେଥିରେ ସୋସିଆଲ ଡିଷ୍ଟାନ୍ସିଂର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆମେ ଫୋକସ୍ କରିବୁ। ପର୍ସନାଲ ହାଇଜିନ୍, ଯେଉଁଟାକି ଆମର ଅଲ୍ଟିମେଟ୍ ଡିଫେନ୍ସ ଏ ଡିଜିଜ୍, ଯେଉଁ ପର୍ଯ୍ୟନ୍ତ ଆମର ଭ୍ୟାକ୍ସିନ୍ ବାହାରିନି ସେ ପର୍ଯ୍ୟନ୍ତ personal hygiene, repeated hand washing, mask ପିନ୍ଧିବା, ମୁହଁକୁ ନ ଛୁଇଁବା, ଏଇଭଳିଆ ଯେଉଁ ଆମେ ବିଭିନ୍ନ ପ୍ରକାର ପ୍ରୋଟୋକଲ୍ ଆପଣମାନେ ଦେଖିଥିବେ, ଅନେକ ଜାଗାରେ ମିଳୁଛି। ଏଇଟା ହେଉଛି ସବୁଠୁ ଅଲ୍ଟିମେଟ୍ ଡିଫେନ୍ସ। ୟା ବିଷୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମ IEC campaign ଆମେ କରିବା।